ଚିନ୍ କେନୁ ଅଛି ଯେ। ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। Welcome to my channel ମୋର୍ ପରିବାର। ମୋର୍ ପରିବାରକେ ସମସ୍ତଙ୍କୁ ସ୍ୱାଗତ କରୁଛେଁ। ଆଉ ଆଜି ଚାଲୁନ୍ ଆମେ ଛୁଆମାନଙ୍କର ଅକ୍ଷରକୁ ନେଇକିରି ଶବ୍ଦ କେନ୍ତା ସହଜରେ ଗଢ଼ି ଶିଖିବେ, ତ ସେଟାକେ ଦେଖମା, ସେୟାର କରମି ଆପଣମାନଙ୍କୁ। ତ ଆମେ ଗୋଟେ ଆକ୍ଟିଭିଟିଜ୍ କରୁଛୁ, ସେ ଆକ୍ଟିଭିଟିଜ୍ନୁ ଛୁଆମାନେ ସହଜ ଭାବେ କେନ୍ତାକିରି ଶବ୍ଦ, ଛୋଟ ଛୋଟ ଶବ୍ଦ ଶିଖିପାରିବେ ବାଲବାଟିକା ଛୁଆମାନେ। ଆଉ ଏଟା ହେଲା ଆମର ଅକ୍ଷର ସେଟିଂ କରାହେଇଛି। ଏଟା ଛୁଆମାନେ କହିଛନ୍ ଆଉ ସେଇ ହିସାବେ ରଖିଛନ୍ ଛୁଆମାନେ। ଆଉ ଇ ଅକ୍ଷରକେ ନେଇକିରି ଆମେ ଶବ୍ଦ ଗଢ଼ମା ନି? ଶବ୍ଦ ଗଢ଼ମା ନା ଛୁଆମାନେ? ଗଢ଼ମା କି ନାଇଁ? ହେଁ, ହଁ, ଇ ଅକ୍ଷରକେ ନେଇକିରି ଆମେ ଶବ୍ଦ ଗଢ଼ମା। ମୁଇଁ ଯେନ୍ଟା କହେମି ସେଟାକେ ତୁମେ ଲେଖବ, ହେଲା? ବର୍ଣ୍ଣବୋଧ ବହିରେ ଆମେ ଶବ୍ଦ ପଢ଼ିଛୁ କି ନାଇଁ? ହେଁ, ଅବନା ଶବ୍ଦ। ଅବନା ଶବ୍ଦକେ ଆମେ ଇନୁ ଅକ୍ଷର ଚିହ୍ନମା, ଇ ଅକ୍ଷର ଚିହ୍ନମା ଆଉ ଅକ୍ଷରନୁ ଆମେ ଶବ୍ଦ କର୍ମା, ହେଲା? ବିଶାଲ, ଚ କ ଲେଖ। ଇନୁ ଅକ୍ଷର ନେ ଆଉ ଇନୁ ଚକ ଲେଖ।
କ। କ।
ହେଲା, ଦେଖୁଁ ଲେଖଲା କି ନାଇଁ? Very good. ଚ କ ପଢ଼ିକି ଶୁନା।
ଚକ।
ଚକ। କେତେ ସୁନ୍ଦର କଲା ନା ଚକ? ତ ଆଉ କେ ତାର ଜାଗାରେ ଯେନୁ ଥିଲା ସେନୁ ରଖିଦେ। କ ଯେନୁ ଥିଲା, ଚ ଯେନୁ ଥିଲା ରଖିଦେ, ହେଲା? ଆଉ ଅଭି ପ୍ରେମଜୀ, ମୁଇଁ ଗୋଟେ ଆଉ କହେମି ଆଉ ଗୋଟେ ଶବ୍ଦ, ତୁଇ ଲେଖବୁ, କରବୁ, ହେଲା? ଲେଖ। ନ ଖ। ଖୁଜ୍ କେନୁ ଅଛେ ନ ଖ। ନାଇଁ କହ, ନାଇଁ କହ, ସେ କରବା, ସେ ଖୁଜବା, ସେ ଖୁଜବା କେନୁ ଅଛେ। ଖୁଜ୍, ଖୁଜ୍, ଖୁଜ୍। ମୁଇଁ କାଣା କହିଲି କି? ନ ଆଉ ଖ। ହଁ, ଭେରି ଗୁଡ୍। ନ ଖ ଦେଖିକିରି ରଖ। ମୁଇଁ କାଣା କହିଲି? ନ ଖ। ନ ଖ ହେଲା? ପଢ଼ ତ, ପଢ଼ିକି ଶୁନା। କାଇଛି ନ ଖ? ପହିଲା କେନ୍ଟା ରଖିଛୁ? ନ ରଖିଛୁ ପହିଲା? ଦେଖ, ନ ରଖିଛୁ କେଁ? ଅକ୍ଷର ଦେଖ, ନ ରଖିଛୁ? କେନ ରଖିଛୁ ନ? ହେଟା ତ ପଛେ ହେଇଗଲା, ହେଟା ପଛେ ହେଲା ଯେ। ନ କେନୁ ହେବା? ପହିଲା ନ ହେବା କି ନାଇଁ? ତୁଇ କରିକି ଦେଖା ତ। ତୁଇ ଜାନୁଛୁ କି? ନ ଖ କରିକି ଦେଖା। ସେ ତ ବାଛି ଦେଲା ନ ଖ, ଖ ବି ବାଛିଲା। ହଁ, ଭେରି ଗୁଡ୍। ହଁ, ଦେଖିଲୁ କେନ୍ଟା ହେଲା? ଏଁ, ଇଏ କରିଦେଲା ନା? ୟସ୍ କରିଦେଲା। ଇଟା ପହେଲା ଆସବା। ନ, ନ ପହେଲା ରହେଲା, ନ ଖ। ଇଆଡ଼େ ରଖିଦେବୁ ତ ଉଲ୍ଟା ହେଇଯିବା, ଇଆଡ଼େ ଖ ନ ହେଇଯିବା। କାଣା ହେବା? ଖ ନ ହେବା। କାଣା ହେବା? ଖ ନ ହେଇଯିବା। କିନ୍ତୁ ଇଟାକେ ଆମେ, ମୁଇଁ ନ ଖ କହିଲି, ନ ଖ, ନ ଖ ହେଲା। ବୁଝିଲୁ କି ନାଇଁ? Very good. ରଖିଦେ, ଯେନୁ ଥିଲା ସେନୁ, କେନୁ ଆଣିଥିଲୁ ନ କେ ସେନୁ ରଖ। ନିଜ ନିଜ ଜାଗା ଥି ରହିଲେ। ଗୀତାଞ୍ଜଳି, ତୁଇ କର। ଘ ଆଉ ର। ଘର ଖୋଜ, ଘର କେନୁ ଅଛେ? ଘର କେନୁ ଅଛେ ଖୋଜ। କାଣା କହିଲି? ଘର, ଘର, ଘର ହେଲା? ଖୋଜ, ଠିଆ ହେଇକିରି ଖୋଜ। ହଁ, ଭେରି ଗୁଡ୍। ନେଇକିରି ତୋର ଜାଗା ରଖିପାରିବୁ। କାଣା ହେଲା ପଢ଼ିକି ଶୁନା, ପଢ଼। କାଣା?
ଘର।
ଘର ହେଲା କେନ୍? ଦେଖ ତ, କେନ୍ ଅକ୍ଷର ନେଇଛୁ? କେନ୍ ଅକ୍ଷର? ହଁ, ଭେରି ଗୁଡ୍। ହେନ୍ତା ବାଛବୁ। ଘ, ଘ ଅକ୍ଷର, ଘ କେ ଖୋଜ। ହଁ, ତୋର ଆଡ଼େ ରଖ, ତୋର ଆଡ଼େ ରଖ, ତୋର ଆଡ଼େ ରଖ, ତୁଇ ରଖ। ଘ। ତଲେ ରଖ, ଇ ଦରି ଉପରେ ରଖ, ଦରି ଉପରେ। ହଁ, ଭେରି ଗୁଡ୍। ଘର ପଢ଼ିକି ଶୁନା। ହଁ, ଆଉ ଥରେ।
ଘର।
ହଁ, ଘର। କେତେ ବଢ଼ିଆ ହେଲା ନା ଏଛିନି? ପଢ଼ିକି ଶୁନାଲା ଘର। ରଖିଦେ, କେନୁ ଥିଲା ଘ। ହଁ, ର କେନୁ ଥିଲା? ହଁ, ଭେରି ଗୁଡ୍। ନେନ୍ସି, ଖଟ। ଖ କହିଲି। ଖ ଟ। ଟ କେ ଚିହ୍ନ, କେନୁ ଅଛେ ଯେ ଚିହ୍ନ। ଟ। ହଁ, ରଖଲୁ?
ହେଇଛେ? ପଢ଼ିକି ଶୁନା।
ଖଟ।
ହଁ, ଭେରି ଗୁଡ୍। ଭଲ କରିছে କି ନାଇଁ? ଠିକ୍ କରିছে କି ନାଇଁ? ବାକି ମାନେ ଦେଖ, ଠିକ୍ କରିଛି କି ନାଇଁ? ଖଟ, ଭେରି ଗୁଡ୍। ଖଟ ବଢ଼ିଆ ଲେଖିଲା, ତାର ଲାଗି ତାଲି ବଜେଇ ଦିଅ। ବଢ଼ିଆ କରିଛେ ନାଇଁ? ଚିନି କିଏ କରବା? ଆକାଶ ବୋଲছে, ଆଶିଷ ଆ। ଆଶିଷ, ଇଆଡ଼କେ ଆ, ଇଆଡ଼କେ ଆ, ଇଆଡ଼କେ ଆ, ଇଆଡ଼କେ ଦେଖବୁଆ। ଏଛେନ୍ ତୁଇ ବାହାର କର। ଲେଖ I, I, I. ପାଖେ ଦେଖାବୁ ରେ। ଆ ଇ। ଆ କେ ଖୋଜ, କେନୁ ଅଛି ଯେ। ଆ ଆଉ ଇ, I. I ଖୋଜ, I ଖୋଜ। ଏ ବତେଇ ଦଉଛନି ମାନେ I. ଦେଖ, ବତେଇ ଦେଲେ ନାଇଁ ହୁଏ, ନିଜେ ଖୋଜ। ଅକ୍ଷର ଚିହ୍ନିଛୁ ନା? ନିଜେ ଖୋଜ, ଖୋଜ। କେନୁ ଅଛି ଯେ ଆ। ଆ କେନ୍ଟା? ହଁ, ବାହାର କର। ଆ ଉଠେଇକିରି ଆନ। ହଁ, ଆଉ କାଣା କହିଲି? ଆଉ କାଣା କହିଲି? ଇ। ଆଇରେ କେନ୍ଟା ଲାଗ୍ସି? ହର୍ଷେଇ କି ଦୀର୍ଘ ଇ? ହର୍ଷେଇ ଲାଗ୍ସି ଆଇରେ। କେନ୍ଟା ଲାଗବା? ଦୀର୍ଘ ଇ, ଭେରି ଗୁଡ୍। I, ଦୀର୍ଘ ଇ। ଦୀର୍ଘ ଇ କେନ୍ଟା ହେ ଖୋଜ। ଦୀର୍ଘ ଇ। ତୁଇ କାଇଁ କହୁଛୁ? ଦୀର୍ଘ ଇ ସେ ଖୋଜବା। ତୁଇ ଭୁଲଟା କହିଲେ ସେ ଆନବା କେଁ? ଦୀର୍ଘ ଇ କେନ୍ଟା? ଦୀର୍ଘ ଇ। ଦୀର୍ଘ ଇ। ହଁ, ସୋର କରିକି ଆନବୁ ନା। କାଣା ହେଲା? ଏଇଟା କାଣା ଏ? ଅ ଏ। କେନ୍ତା ବୋ ତୁଇ? ଆ, ଆ, ଦୀର୍ଘ ଇ। I, ଆ, ଦୀର୍ଘ ଇ, I. ଯେନୁ ଥିଲା ସେନୁ ରଖ। ଆ କେନୁ ଥିଲା? ଦେଖା, ଗଛ ବାହାର କର। ଗଛ, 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 ଗ, ଗ, ଗ। ଦେଖ, ଚିହ୍ନ କେନୁ ଅଛି ଯେ ଗ। ଗ। ବନ୍ଦ କର ରେ। ପିଲାମାନେ ଯଦି ଏଇଟା ବାଲବାଟିକା ଛୁଆ ଏ, ଧୀରେ ଧୀରେ ଶିଖୁଛେ। ବାକି ଏନ୍ତା ଯେ ଧୀରେ ଧୀରେ ଶିଖୁଛନ୍, ସେ ଛୁଆମାନଙ୍କୁ ଆମେ ଏଇ ପ୍ରକାର ଯଦି ଅକ୍ଷର ଏନ୍ତା ଯଦି ଆମେ ଆକ୍ଟିଭିଟିଜ୍ କରାମା, ତ ଗୋଟେ ଗୋଟେ ଅକ୍ଷରକେ ଚିହ୍ନିକିରି ସେମାନେ ଉଠେଇକିରି ଶବ୍ଦ ଗଢ଼ବେ, ତ ଏମାନେ ଜଲ୍ଦି ଶିଖିପାରିବେ। ଶିଖିବୁ କି ନାଇଁ ଶିଖିବୁ? ଏଇଟା କାଣା ଏ? ଆ। ଏଇଟା କାଣା ଉଠାଲା? ହର୍ଷେଇ ଉଠାଲା। କାଣା? ଦୀର୍ଘ ଇ। ସୋର କରିବୁ। ଆ ଆଉ ଦୀର୍ଘ ଇ କାଣା ହେଲା? ଆ, ଦୀର୍ଘ ଇ କାଣା ହେଲା? I. ଆ ଦୀର୍ଘ ଇ, I.
I.
ହେଲା? ଏଟା ଶିଖି ପାରବ କି ନାଇଁ? ଶିଖି ପାରବ କି ନାଇଁ? ଆଁ, ତୁଇ ଗୋଟେ କରବୁ, ତୁଇ ଗୋଟେ କର। ଆ, ତୁଇ ଗୋଟେ କର। ଏଟା ଯେନୁ ଥିଲା ସେ ଜାଗାରେ ରଖ, ଯେନୁ ଥିଲା ସେ ଜାଗାରେ ରଖ, ନିଜର ଜାଗାରେ ରଖ। ହଁ, ସେ ନି କରବା। ଆ। ହେଲା? ଗଛ, ଗଛ, ଗ କେନୁ ଅଛି ଦେଖା। ଗ, ଗ କେନ୍ଟା ଦେଖେଇ ଦେ। ହେଟା ତ ମୁଇଁ ଆନି ଦଉଛେ। ହେଲା, ଏଟା ତ, ଏଟା ତ, ଆଁ ଆମେ ଦେଖେଇଦେମା ସମସ୍ତଙ୍କୁ। ଏଇଟା ଗ ଆଏ ତ? ହଁ, ରଖି ଦଉଛେ ଗ, ଗ। ତାପରେ କାଣା କହିଲି? ଗଛ। ଛ କେନ୍ଟା ଦେଖା। ଛ, ଛ କେନ୍ଟା? କେନ୍ଟା? ଇଟା, ଇଟା କାଁ? ହଁ, ଇଟା, ଭେରି ଗୁଡ୍। ତାକେ ଅଲଗାଟା ଦେଖେଇଥିଲି, କିନ୍ତୁ ଇ ସେ ଲମ୍ପେଇ ନାଇଁ ପାରବା, ଉଠି ନାଇଁ ପାରବା, ସେଥିର୍ଲାଗି ମୁଇଁ ତାହାରଟା ଆଣିଦେଲି। ତ ଏଇଟା କେନ୍ ଆଡ଼େ ରଖମା? ତୁଇ ନିଜେ ରଖିକି ଦେଖା, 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 କରିକି ଦେଖା ଧୀରେ ଦେବି। ତୁଇ ନିଜେ କରିକି ଦେଖା। ଗଛ କଲୁ? କଲୁ? କାଣା ପଢ଼ିକି ଶୁନା ତ। ପଢ଼ି। ହଁ, ଆଉ ଟିକେ ଜୋରସେ।
ଗଛ।
ହଁ, ତାର ସାଙ୍ଗେ କହ ସମସ୍ତେ। ହଁ, ଗଛ ଠିକ ଲେଖିଛେ ନା? ଗଛ ଠିକ ଲେଖିଛେ କି ନାଇଁ? ଗଛ, ଗଛ। ଏନ୍ତା ଆମେ ଇ ଅକ୍ଷର ସବୁକେ ନେଇକିରି ସବୁ ଶବ୍ଦ ଗଢ଼ମା। ଶିଖବ କି ନାଇଁ? ଶିଖବ।
ତ ଫ୍ରେଣ୍ଡସ୍ ମାନେ, ଆଜି ଆମେ ଅ ବନା ଶବ୍ଦ କେନ୍ତା ସହଜରେ ଶିଖିପାରମା, ଅକ୍ଷରକୁ ନେଇକିରି କେନ୍ତା କରି ସହଜେ ଶିଖିପାରିବେ ଛୁଆମାନେ, ସେଟା ଛୋଟ ଆକ୍ଟିଭିଟିଟେ କରିଥିଲୁ। ଆଉ କାଣା ହେଇପାରବା ଆପଣମାନେ କମେଣ୍ଟ କରିବେ, ଆଉ ଭଲ ଲାଗଲା ଯଦି ସେୟାର କରିବେ, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଆର୍ ମୋତେ ସପୋର୍ଟ କରିବେ। ଆମର ଯେତେ ଛୁଆମାନେ ଅଛନ୍, ଆକ୍ଟିଭିଟି ଜାଣା ହଉଛେ ସେଟାକେ ଅନ୍ୟମାନେ ବି ଜାଣିପାରିବେ, ତ ସେଥିର୍ଲାଗି ସେୟାର କରିବେ। ତ ଆଜି ଲାଗି ଏତ୍କି ରହିଲି, ଧନ୍ୟବାଦ। ଆଉ ଗୋଟେ ଦେଖମା ନେକ୍ସଟ ଭିଡ଼ିଓରେ।